ଓଡିଶା ଦେଖିବ ବିଗଫାଇଟ। ଆମ୍ନା ସାମ୍ନା ହେବେ ଦୁଇ ହେଭିୱେଟ୍ ନେତା। ସାରା ଓଡ଼ିଶାର ନଜରରେ ରହିବ ସମ୍ବଲପୁର ଲୋକସଭା ଆସନ। ମୁହାଁମୁହିଁ ହେବେ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଣବ ପ୍ରକାଶ ଦାସ। ବିଜେପି ସମ୍ବଲପୁର ଲୋକସଭା ଆସନ ପାଇଁ ଧର୍ମେନ୍ଦ୍ରଙ୍କ ନାଁ ଘୋଷଣା କରିଥିବା ବେଳେ ବିଜେଡି ଘୋଷଣା କରିଛି ପ୍ରଣବ ପ୍ରକାଶ ଦାସଙ୍କ ନାଁ। ଦୀର୍ଘ ଦିନ ହେବ ଦୁଇ ମହାରଥୀ ସୋସିଆଲ ମିଡିଆରେ ଟକରାଟକରି ହେଉଥିବା ବେଳେ ଏବେ ମଇଦାନରେ ନିଜ ନିଜର ବାହୁବଳ ଦେଖାଇବେ। ବିଜେପିର ହେଭିୱେଟ୍ ନେତା ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘ ଦିନ ଧରି ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିଆସୁଛନ୍ତି। ଗତ 6 ମାସ ଧରି ସମ୍ବଲପୁରକୁ ଫୋକସ୍ କରିଆସୁଛନ୍ତି। ବାରମ୍ବାର ସମ୍ବଲପୁର ଗସ୍ତ କରି ତୃଣମୂଳ ସ୍ତରରୁ ନିଜର ସ୍ଥିତି ମଜବୁତ କରିସାରିଛନ୍ତି। ଅନ୍ୟପଟେ ବିଜେଡିର ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ ଯାହାର ଇଶାରାରେ ଚାଲେ ବିଜେଡି। ବିଜେଡି ନଜରରେ ବିଜେପି ନୁହେଁ, ଧର୍ମେନ୍ଦ୍ର ହିଁ ବିରୋଧୀ। ଧର୍ମେନ୍ଦ୍ରଙ୍କୁ ଚକମା ଦେବା ପାଇଁ ବିଜେଡି ତାର ରଣନୀତି ପ୍ରସ୍ତୁତ କରିବାରେ ଲାଗିଛି। ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରଣବ ଗତ କିଛି ମାସ ହେବା ଡେରା ପକାଇଛନ୍ତି। ଦଳୀୟ ନେତାଙ୍କୁ ଡାକି ଘନ ଘନ ମନ୍ତ୍ରଣା ମଧ୍ୟ ଦେଉଛନ୍ତି। ଦୁଇ ନେତା ମଇଦାନକୁ ଓହ୍ଲାଇବା ପୂର୍ବରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଦେଖିବାକୁ ବାକି ରହିଲା କିଏ କେମିତି ବଳ କଷିବ, କାହାକୁ ମହାପ୍ରଭୁ ଆଶିଷ ମିଳିବ।
Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।